ବାଙ୍କି ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ଉଦ୍ଧାର ହୋଇଛି ନବଦମ୍ପତିଙ୍କ ମୃତଦେହ। ମୃତ ଦୁଇ ଜଣ ହେଉଛନ୍ତି ଧରଣୀଧର ସାହୁ ଆଉ ନିରୁପମା ସାହୁ। 7 ମାସ ତଳେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଧରଣୀଧର ଭୁବନେଶ୍ୱରରେ ଏକ ମିଠା ଦୋକାନ ଦେଇଥିବା ବେଳେ ଗତକାଲି ସେ ଗାଁକୁ ଆସିଥିଲେ। ଆଜି ଉଭୟ ସ୍ୱାମୀ ଆଉ ସ୍ତ୍ରୀ ନିଜ ଶୋଇବା ଘର ଭିତରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ଅଛି। ବାଙ୍କି ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ଉଦ୍ଧାର ହୋଇଛି ନବଦମ୍ପତିଙ୍କ ମୃତଦେହ। ମୃତ ଦୁଇ ଜଣ ହେଉଛନ୍ତି ଧରଣୀଧର ସାହୁ ଆଉ ନିରୁପମା ସାହୁ। 7 ମାସ ତଳେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଧରଣୀଧର ଭୁବନେଶ୍ୱରରେ ଏକ ମିଠା ଦୋକାନ ଦେଇଥିବା ବେଳେ ଗତକାଲି ସେ ଗାଁକୁ ଆସିଥିଲେ। ଆଜି ଉଭୟ ସ୍ୱାମୀ ଆଉ ସ୍ତ୍ରୀ ନିଜ ଶୋଇବା ଘର ଭିତରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ଅଛି। ବାଙ୍କି ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ଉଦ୍ଧାର ହୋଇଛି ନବଦମ୍ପତିଙ୍କ ମୃତଦେହ। ମୃତ ଦୁଇ ଜଣ ହେଉଛନ୍ତି ଧରଣୀଧର ସାହୁ ଆଉ ନିରୁପମା ସାହୁ। 7 ମାସ ତଳେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଧରଣୀଧର ଭୁବନେଶ୍ୱରରେ ଏକ ମିଠା ଦୋକାନ ଦେଇଥିବା ବେଳେ ଗତକାଲି ସେ ଗାଁକୁ ଆସିଥିଲେ। ଆଜି ଉଭୟ ସ୍ୱାମୀ ଆଉ ସ୍ତ୍ରୀ ନିଜ ଶୋଇବା ଘର ଭିତରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ଅଛି।